ଦେଖନ୍ତୁ ଆଜ୍ଞା, ବିଜେଡ଼ି ବିଜେପି ଏତେ ଦିନ ରହିଲା ସତ୍ତ୍ୱେ ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଖଣି ଖାଦାନ ଏରିଆ, ବହୁତ ଲୋକ ମାନେ କର୍ମସଂସ୍ଥାନ ବି ପାଇପାରୁନାହାନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ସରକାର କ'ଣ କରୁଛି ଆଜ୍ଞା ଦେଖନ୍ତୁ ତ, ବାହାର ରାଜ୍ୟରୁ ଆସିକି ଆମ ମାନେ ଆମ ଜିଲ୍ଲାରୁ ଅଧିକ ରାଜସ୍ୱ ଯାଉଛି। ତ ଆମ ଜିଲ୍ଲାରେ ଅଧିକ ରାଜସ୍ୱ ଯାଉଛି, ଖଣି ଖାଦାନ ଏରିଆ ହେଇକି ମଧ୍ୟ ଆମ ପିଲାମାନେ ଏଠି ଚାକିରି ପାଉନାହାନ୍ତି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା। 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଓଡ଼ିଶାରେ ଶାସନ, କାହାର ହବ ଓଡ଼ିଶାରେ ସରକାର, ଏ ତମାମ ପ୍ରଶ୍ନ ଗାଁଠୁ ସହର ସମସ୍ତେ ନେତା, କର୍ମୀ ଏବଂ ସାଧାରଣ ଜନତା କୋଉଠି ନା କୋଉଠି ଅପେକ୍ଷା 2024ର ନିର୍ବାଚନର ଫଳାଫଳକୁ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ। ଏଠି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ରାଜଧାନୀ ରିପୋର୍ଟ।
ନମସ୍କାର।
କେମିତି ମ୍ୟାଡ଼ାମ ଅଛନ୍ତି?
ତ ମୁଁ ଭଲ ଅଛି ଆଜ୍ଞା।
ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କେମିତି ଅଛି ସ୍ଥିତି?
ସାର୍, ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ। ମୋତେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, କଂଗ୍ରେସର ବିଧାୟକ ପ୍ରାର୍ଥୀ କରିଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ଦଳ ଭରସା କରିଛି, ଆପଣଙ୍କ ଉପରେ ବିଶ୍ୱାସ କରିଛି, କେଉଁଠି ନା କେଉଁଠି ଟିକେଟ୍ ଦେଇଛି, ଆପଣ ନୋମିନେସନ୍ କରିଛନ୍ତି, ନିର୍ବାଚନ ଲଢ଼ିବେ। ମ୍ୟାଡ଼ାମ, ଯଦି ଦେଖିବା ବର୍ତ୍ତମାନ କଂଗ୍ରେସର ସ୍ଥିତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେମିତି ଅଛି?
ମୁଁ ତ ଭାବୁଛି ଆଜ୍ଞା ଭଲ ଅଛି, କାହିଁକିନା ଆମେ ଯେତେବେଳେ କଂଗ୍ରେସରେ ଜଏନ୍ କଲୁ, କଲା ପରେ ମୋତେ ଯେତେବେଳେ ଟିକେଟ୍ ଦେଇସାରିଲା ପରେ ଲୋକ ତ ଦୀର୍ଘ ଦିନ ଧରି କଂଗ୍ରେସଟା ଅବଶ୍ୟ ନଥିଲା କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଆମେ ଯେତେବେଳେ ମୋତେ ଟିକେଟ୍ ଦେଇସାରିଲେ ତ ମୋ ସ୍ୱାମୀ ଯେତେବେଳେ MLA ଥିଲେ, ତ ଲୋକଙ୍କର ପରିଚୟ ବହୁତ ଅଛି। ମୁଁ ରାଜନୀତିରେ ନୂଆ ନୁହେଁ, ପୁରୁଣା, 2007 ମସିହାରୁ ଅଛି। ସେତେବେଳେ ମୁଁ ଝୁମ୍ପୁରା ବ୍ଲକର ଚେୟାରମ୍ୟାନ୍ ଥିଲି, ଆଉ ତାପରେ ଜିଲ୍ଲା ପରିଷଦ ମଧ୍ୟ ଥିଲି 5 ବର୍ଷ। ତେଣୁକରି ଆମର ଲୋକ ସମ୍ପର୍କ ଅଛି। ରାଜନୀତିରେ ଲୋକଙ୍କ ସମ୍ପର୍କ ମାନେ ନୂଆ ନୁହେଁ, ପୁରୁଣା।
ନିହାତି କେଉଁଠି ନା କେଉଁଠି ଆପଣଙ୍କର କଂଗ୍ରେସର ସ୍ଥିତି ଭଲ ଅଛି ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କେଉଁଠି ନା କେଉଁଠି ବିଜୟ କରିବ ବୋଲି ଆମେ ଲକ୍ଷ୍ୟ କରିପାରିବା କି, ଆଶା କରିପାରିବା କି?
ହଁ ଆଜ୍ଞା, ମୋତେ ଟିକେଟ୍ ଦେଇ ସାରିଲା ପରେ ମୁଁ ଭାବୁଛି ତ ମୁଁ ସେତେବେଳେ ଆଜ୍ଞା ଚେୟାରମ୍ୟାନ୍ ଥିଲା ସମୟରେ ବିଜେପିର ମୁଁ ଚେୟାରମ୍ୟାନ୍ ଥିଲି, ଆଉ ମୋ ସ୍ୱାମୀ ଥିଲେ ବିଜେଡ଼ିର MLA ଥିଲେ। ସେଇ ସମୟରେ ବହୁତ କିଛି କାମ କରିଛନ୍ତି ଲୋକଙ୍କର 5 ବର୍ଷ ମଧ୍ୟରେ, ଯିଏ ମାନେ ଯିଏକି 5 ବର୍ଷରେ ଏତେ କାମ କରିପାରିନଥିବେ ଯେଉଁ କୌଣସି MLA ହେଉ। ତ ମେଡ଼ିକାଲ କଲେଜ ହେଉ, ବସ୍ ଷ୍ଟାଣ୍ଡ, ଅଡ଼ିଟୋରିୟମ୍, କୃଷକ ବଜାର, ମିଡ଼ ଡେ ମିଲ୍, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି କାମ ହେଇଛି, ଯାହାକି ଆମକୁ 10 ବର୍ଷ, 10-15 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକ ଆମକୁ ମନେ ରଖିଛନ୍ତି, ସ୍ୱାଗତ କରୁଛନ୍ତି ସବୁ ପଞ୍ଚାୟତରେ। ତ ଆଜ୍ଞା ମାନେ ଅନ୍ୟ ଦଳରେ ତ ଛିଡ଼ା ହେଇଛନ୍ତି, ଏଠି ବିଜେପି ବିଜେଡ଼ି ସମସ୍ତେ ଛିଡ଼ା ହେଇଛନ୍ତି। ସେମାନଙ୍କୁ ମାନେ ଇଏ କଲା ପରେ ମଧ୍ୟ ଆମକୁ ସ୍ୱାଗତ କରୁଛନ୍ତି ଆଜ୍ଞା, ସେଠି ସେମାନଙ୍କୁ ଅଣଦେଖା ଇଏ କଲା ପରେ ମଧ୍ୟ।
ତ କୋଉଠି ନା କୋଉଠି ଆମେ କହିପାରିବା
ନା କୋଉଟା ଏଇଠି କହିପାରିବା ଆମେ ଯେ ଆମର ଲୋକ ସମ୍ପର୍କ ଆଜ୍ଞା, କଂଗ୍ରେସର ନିଜସ୍ୱ ଭୋଟ ଅଛି। ତ ବିଜେପି ବିଜେଡ଼ି ସହିତ ବି ମୋର ମାନେ ସମ୍ପର୍କ ରହିଆସିଛି। ଯେହେତୁ ମୁଁ ଭାବୁଛି 2024 ଇଲେକ୍ସନଟା ମୋ ପାଇଁ ମାନେ ବିଜୟ ହେବ।
ନିହାତି କୋଉଠି ନା କୋଉଠି ବିଜୟ ହେବ ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି ସାର୍। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଦେଖିବା, ବିଗତ ଦିନରେ ବିଜୁ ଜନତା ଦଳର ସରକାର ଏଠି 25 ବର୍ଷ ଓଡ଼ିଶାରେ ଶାସନ କରିସାରିଲାଣି। ତ କୋଉଠି ନା କୋଉଠି ଆପଣଙ୍କର ବୁଲୁଛନ୍ତି, ଆପଣଙ୍କ କେଉଁଝର ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଗାଁ ଗହଳିକି ମଧ୍ୟ ଯାଉଛନ୍ତି, କୋଉଠି ନା କୋଉଠି ଯଦି ଆମେ ସେ ମୌଳିକ ଅଧିକାରର କଥା ଆଲୋଚନାକୁ ନେବା, ତାହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ୱାସ୍ଥ୍ୟର ବ୍ୟବସ୍ଥା କେମିତି ଅଛି ମ୍ୟାଡ଼ାମ୍?
ଦେଖନ୍ତୁ ଆଜ୍ଞା, ବିଜେଡ଼ି ବିଜେପି ଏତେ ଦିନ ରହିଲା ସତ୍ତ୍ୱେ ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଖଣି ଖାଦାନ ଏରିଆ, ବହୁତ ଲୋକ ମାନେ କର୍ମସଂସ୍ଥାନ ବି ପାଇପାରୁନାହାନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ସରକାର କ'ଣ କରୁଛି ଆଜ୍ଞା ଦେଖନ୍ତୁ ତ, ବାହାର ରାଜ୍ୟରୁ ଆସିକି ଆମ ମାନେ ଆମ ଜିଲ୍ଲାରୁ ଅଧିକ ରାଜସ୍ୱ ଯାଉଛି। ତ ଆମ ଜିଲ୍ଲାରେ ଅଧିକ ରାଜସ୍ୱ ଯାଉଛି, ଖଣି ଖାଦାନ ଏରିଆ ହେଇକି ମଧ୍ୟ ଆମ ପିଲାମାନେ ଏଠି ଚାକିରି ପାଉନାହାନ୍ତି। ତ ଆହୁରି ଗୋଟେ କଥା କହିବା, ମ୍ୟୁନିସିପାଲିଟି କଥା କହିବାକୁ ଗଲେ ମ୍ୟୁନିସିପାଲିଟିରେ ଆମେ ହୋଲ୍ଡିଂ ଟ୍ୟାକ୍ସ ଅଧିକା ଦେଉଛୁ, ଯେ କି ଏଇଟା ମେଟ୍ରୋ ସିଟି ନୁହେଁ କି ଆମେ ଅଧିକା ଦେବୁ। ତ ମେଟ୍ରୋ ସିଟିରେ ଯାହା ସୁବିଧା ଥାଏ ଆମେ ତ ସେଇଟା ପାଉନୁ ଆଜ୍ଞା। ତ ରାଜସ୍ୱ ଅଧିକ ଯାଉଛି, କିନ୍ତୁ ଆମ ଜିଲ୍ଲାର ରାସ୍ତାଘାଟ ଦେଖନ୍ତୁ, ମାନେ ଇଏ ତ ଡ୍ରେନ୍ ବ୍ୟବସ୍ଥା ଦେଖନ୍ତୁ, ଲାଇଟ୍ ବ୍ୟବସ୍ଥା ଦେଖନ୍ତୁ, କୌଣସି ସୁବିଧା ନାହିଁ ଆମ ଜିଲ୍ଲା ପାଇଁ।
ତାମାନେ ଆମେ ମୋଟାମୋଟି କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଠପ୍।
ସ୍ୱାସ୍ଥ୍ୟ ବ୍ୟବସ୍ଥା ବି କିଛି ନାହିଁ ଆଜ୍ଞା। ଆମକୁ ଯିବା ପାଇଁ ପଡ଼ୁଛି କଟକ, ଭୁବନେଶ୍ୱର ଯିବା ପାଇଁ ପଡ଼ୁଛି।
ଏବେ ଗୋଟିଏ ମେଡ଼ିକାଲ କଲେଜ ଏଠି ତିଆରି ହେଉଛି, ବହୁତ ବଡ଼ ମେଡ଼ିକାଲ କଲେଜ, ଆମେ ଦେଖିଛୁ ମଧ୍ୟ, ସିଏ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଚାଲୁ ହେଇନି।
ସେ ହଁ, ସେଟା ତ ନୂଆ ଚାଲୁନି, ପୁରୁଣାରେ ଯାହା କରୁଛନ୍ତି। କିନ୍ତୁ ତ ବହୁତ ଲୋକ ଆଜ୍ଞା ବାହାରକୁ ଯାଉଛନ୍ତି, ଏଠି କିଛି ସୁବିଧା ହେଇନି, ଏପର୍ଯ୍ୟନ୍ତ ସୁବିଧା ସେଟା ହେଇନି।
କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ବ୍ୟବସ୍ଥା କେଉଁଠି ନା କେଉଁଠି ଅପହଞ୍ଚ ବୋଲି ଆମେ କହିପାରିବା। ମ୍ୟାଡ଼ାମ୍, ଯଦି ଆଉ ଗୋଟେ କଥା ଆମେ ଆଲୋଚନାକୁ ନେବା, ଇଏ ତ ସ୍ୱାସ୍ଥ୍ୟର କଥା ଆମେ ଆଲୋଚନା କଲେ, ଏଠି ଶିକ୍ଷାର ବ୍ୟବସ୍ଥା କେମିତି ଅଛି? ସ୍କୁଲ ଗୁଡ଼ିକ ଆପଣ ଦେଖୁଥିବେ, ଗ୍ରାମାଞ୍ଚଳକୁ ଯାଉଛନ୍ତି, କେଉଁଠି ନା କେଉଁଠି ଶିକ୍ଷକମାନେ, ଯେଉଁ ଟିଚର ମାନେ ଯେତିକି ରହିବା କଥା ସେ ଅଛନ୍ତି ତ? ସ୍କୁଲ ଗୁଡ଼ିକ ପାଠପଢ଼ା ପିଲାମାନଙ୍କର ଠିକ୍ଠାକ୍ ହେଉଛି ତ? ଆପଣ ଯେହେତୁ ବିଧାୟିକା ପ୍ରାର୍ଥୀ ଅଛନ୍ତି, କେଉଁଠି ନା କେଉଁଠି ଆକୁ ତ ଦେଖୁଥିବେ, କେମିତି ଅଛି ସ୍କୁଲର ବ୍ୟବସ୍ଥା ବା ଶିକ୍ଷାର ବ୍ୟବସ୍ଥା?
ତ ଏଇଠି ତ ସ୍କୁଲର ବ୍ୟବସ୍ଥା କହିଲେ ବି ସୁବିଧା ନାହିଁ। ଆମ ପିଲା ଯାଇକି ବାହାରେ ପାଠ ପଢ଼ୁଛନ୍ତି ଆଜ୍ଞା, ଏଠି କିଛି ସୁବିଧା ନାହିଁ। ତ ଏଇ ଯେଉଁ 5T କଥା କହୁଛନ୍ତି, କଲର୍ ମାରୁଛନ୍ତି ସ୍କୁଲରେ, ଖାଲି କଲର୍ ମାରିଦେଲେ ତ ହେବନି, ଶିକ୍ଷକ ନାହାନ୍ତି ତ କେମିତି ପାଠ ପଢ଼ା ହେବ କେମିତି? ଆପଣ ଦେଖନ୍ତୁ, ସେଗୁଡ଼ା ପାଠ ପଢ଼ାର ବି କିଛି ସୁବିଧା ବି ନାହିଁ। ବାହାରୁ ଆମେ ସବୁ ପାଠ ପଢ଼ୁଛନ୍ତି ପିଲାମାନେ ଯାଇକି, ସେଗୁଡ଼ା ବି।
କେଉଁଠି ନା କେଉଁଠି ଶିକ୍ଷାର ବ୍ୟବସ୍ଥା ଯେତିକି ହେବ କଥା, ଯେଉଁ ମାତ୍ରାରେ ଶିକ୍ଷକ ରହିବା କଥା, ସେ ଆପଣ ନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଇଏ ତ ଗଲା ସ୍ୱାସ୍ଥ୍ୟ ଆଉ ଶିକ୍ଷାର କଥା। ଆମେ ଆଉ ଗୋଟିଏ ପ୍ରମୁଖ ମୌଳିକ ସୁବିଧା ହେଉଛି ଆପଣଙ୍କର ଗମନାଗମନ, ରାସ୍ତାଘାଟ। ବର୍ତ୍ତମାନ ଆପଣଙ୍କ କେନ୍ଦୁଝର ସଦର ବ୍ୟତୀତ ବାକି ଯେତେ ଇଣ୍ଟେରିୟର ରାସ୍ତା ଅଛି, ମାନେ ଗ୍ରାମାଞ୍ଚଳ ରାସ୍ତା ଅଛି, ସେ ରାସ୍ତାର ଗମନାଗମନର ସୁବିଧା ମ୍ୟାଡ଼ାମ୍ କେମିତି ଅଛି?
ବହୁତ ବହୁତ ଜାଗାକୁ ଆପଣ ଦେଖିବେ, ଗାଁ ଗହଳି ଏରିଆ ମାନେ ତ ଭିତରକୁ ରାସ୍ତା ଗୁଡ଼ା ବି ହେଇନି। ସେଗୁଡ଼ା ଯାହା ସବୁ ମୋ ସ୍ୱାମୀ ଯେତେବେଳେ ଥିଲେ କିନ୍ତୁ ପଞ୍ଚାୟତରେ, ଏବେ ବି କହୁଛନ୍ତି ପଞ୍ଚାୟତ ଗୁଡ଼ାକୁ ଗଲେ ସୁବର୍ଣ୍ଣ ବାବୁ ଯେତିକି କାମ କରିଥିଲେ, ଯାହା ହେଇଛି ଦେଖେଇଲେ। ଆମର ସେପଟ ଲାଇନ୍ଟାକ ହେଉଛି ଆମର କୁସୁମିତା ଲାଇନ୍ଟାକ, ସେପଟେ ଯେଉଁ ଯେଉଁ ସବୁ ଏରିଆରେ କିନ୍ତୁ ଇଏ ଥିଲାବେଳେ ଯାହା କରିଛନ୍ତି ସେତିକି, ଯାହା ଉଠି ଯାଇଛି, ଆଉ 5-10 ବର୍ଷ ବିତିଗଲାଣି, ଆଉ କେହି କରିପାରିନାହାନ୍ତି ସେଗୁଡ଼ାକ। ତ ଯଦି ରିପେୟାରିଂ ବି କିଛି କିଛି କରିଥାନ୍ତେ ଥାନ୍ତା। ରାସ୍ତାଘାଟର ଅବସ୍ଥା ପୁରା ଖରାପ ଆଜ୍ଞା।
କେଉଁଠି ନା କେଉଁଠି ଯଦି ଆପଣ ସାଧାରଣ ଜନତାକୁ ଭୋଟ ଭିକ୍ଷା କରୁଛନ୍ତି, କେଉଁଠି ନା କେଉଁଠି ବିଜୟ ପାଇଁ ଆଶୀର୍ବାଦ ମାଗୁଛନ୍ତି, ଯଦି ସେଇ ସାଧାରଣ ଜନତା, ସାଧାରଣ ଭୋଟରମାନେ ଆପଣଙ୍କୁ ଆଶୀର୍ବାଦର ଭୋଟ ଦିଅନ୍ତି, ଆପଣଙ୍କୁ ବିଜୟ କରାନ୍ତି, ସେଇ ସାଧାରଣ ଜନତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ସ୍ୱପ୍ନ ଅଛି ତାଙ୍କ ପାଇଁ ପୂରଣ କରିବା ପାଇଁ?
ତ ମୋ ସ୍ୱାମୀ ତ ଆଜ୍ଞା 5 ବର୍ଷରେ ବହୁତ କାମ କରୁଥିଲେ, କିନ୍ତୁ ଆଗକୁ ଏମାନେ ଟିକେଟ୍ ଦେଲେନି ବିଜେଡ଼ି, ତ ଅଣଦେଖା କଲେ ଆମକୁ। ତ ତାଙ୍କର ସ୍ୱପ୍ନ ଥିଲା ବହୁତ କିଛି କାମ କରିବାର, ସେ ସ୍ୱପ୍ନକୁ ମଧ୍ୟ ମୁଁ ପୂରଣ କରିବି। ଆଉ ସବୁବେଳେ ମୁଁ ଲୋକଙ୍କ ପାଖରେ ରହିବି, ତ ଆମେ ରହି ଆସୁ, ରହିବୁ ମଧ୍ୟ। ତ କାମ କରିବା ପାଇଁ ମୋର ଗୋଟେ ଆଗ୍ରହ କି ମୋ ସ୍ୱାମୀର ମିଶିକି ଆମେ କାମ କରିବୁ ଆଜ୍ଞା।
ମ୍ୟାଡ଼ାମ୍, ଯେମିତିକି ଆପଣ ପ୍ରତିକ୍ରିୟାରେ କହୁଥିଲେ ସ୍ୱାସ୍ଥ୍ୟର ବ୍ୟବସ୍ଥା ସେତେ ଭଲ ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସେ ପାଇଁ କିଛି କାର୍ଯ୍ୟ କରିବେ କି ଆପଣ ବିଧାୟିକା ହେଲେ?
ଆଜ୍ଞା ହଁ, ନିଶ୍ଚିନ୍ତ ଭାବେ କରିବି।
କ'ଣ
ତ ରାସ୍ତାଘାଟର ଉନ୍ନତି କରିବି ଆଜ୍ଞା। ଶିକ୍ଷାର ଶିକ୍ଷକ କଥା ସେଟା ମୁଁ ଆସେମ୍ବଲିରେ ମଧ୍ୟ ଉଠେଇବି। ତ ଆଉ ଅନ୍ୟ ଅନ୍ୟ ଜିନିଷ ବି ରହିଯାଇଛି ଆଜ୍ଞା। ଆମର ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, ଆମେ ବୁଲୁଛୁ ଗାଁ ଗହଳି ଗୁଡ଼ାରେ, ଘର ପାଇନୁ ଆଜ୍ଞା, ଘର ପାଇନାହାନ୍ତି ବହୁତ ଲୋକ, ଗରିବ, ବହୁତ ଗରିବ ଅଛନ୍ତି, ଘର ପାଇନାହାନ୍ତି, ଭତ୍ତା ବି ପାଇନାହାନ୍ତି କହୁଛନ୍ତି ସେ ମାନେ ବହୁତ ଲୋକଙ୍କର। ଆମେମାନେ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଇଛୁ କି ଆମେ ଜିତିଲା ପରେ ମାନେ ପ୍ରଥମ ସେଇଟା ଆମେ କେତେ କେତେ ଲୋକ ଘର ପାଇନାହାନ୍ତି କି ଭତ୍ତା ପାଇନାହାନ୍ତି, ସେସବୁ ଲିଷ୍ଟ କରିବୁ ଆମେ ଆଜ୍ଞା।
ତାମାନେ ଗୋଟେ କେଉଁଠି ନା କେଉଁଠି ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ, ବାର୍ଦ୍ଧକ୍ୟ ଲୋକମାନଙ୍କୁ ଆପଣ ସେ ଗୋଟେ ମୌଳିକ ସୁବିଧା ଯୋଗାଇବେ। ମ୍ୟାଡ଼ାମ୍, ଯଦି ଦେଖିବା ଆପଣଙ୍କ ଜିଲ୍ଲାରେ, ଆପଣ ପ୍ରତିକ୍ରିୟାରେ କହିଲେ ଯେ ଅଧିକାଂଶ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଏ କଥା ଆପଣ କହିଲେ। ଆପଣ ଯଦି ବିଧାୟିକା ହେଉଛନ୍ତି, ସାଧାରଣ ଜନତା ଯଦି ଆପଣଙ୍କୁ ଆଶୀର୍ବାଦର ଭୋଟ ଦେଉଛନ୍ତି ବା ଆପଣଙ୍କୁ ବିଜୟ କରାଉଛନ୍ତି, ଜିତାଉଛନ୍ତି, ତ ଆପଣ ସେଇ ନିଯୁକ୍ତି କ୍ଷେତ୍ରରେ କିଛି ବ୍ୟବସ୍ଥା କରିପାରିବେ କି?
ହଁ ଆଜ୍ଞା, ସେଇଟା କରିବି। ଯଦି ସରକାର ଶୁଣନ୍ତିନି, ଷ୍ଟ୍ରାଇକ୍ ମଧ୍ୟ କରିବି ତାଙ୍କ ପାଇଁ।
ତାଙ୍କ ପାଇଁ ଆଜ୍ଞା ଆମେ ସବୁବେଳେ ରହି ଆସିଛୁ, ରହିବୁ ମଧ୍ୟ ଲୋକଙ୍କ ପାଇଁ।
ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, କ'ଣ ରହିବ ମ୍ୟାଡ଼ାମଙ୍କର ଏ ନିର୍ବାଚନୀ 2024 ପାର ହେବା, ନିର୍ବାଚନୀ ବୈତରଣୀ ପାର ହେବାର କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ, ଆଉ ସାଧାରଣ ଜନତାକୁ କ'ଣ ରହିବ 2024 ଇଲେକ୍ସନର ବାର୍ତ୍ତା ଆପଣଙ୍କ ତରଫ?
ତ ମୁଁ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ଏତିକି କହିବା ପାଇଁ ଯାଉଛି କି ମୁଁ ଜିତିଲା ପରେ ଆପଣମାନଙ୍କ ପାଖରେ ସବୁବେଳେ ରହିବି, ରହି ଆସିଛି ମଧ୍ୟ। ତ ଆପଣମାନେ ମୋତେ ଭୋଟ ଦିଅନ୍ତୁ ଆଉ ଜିତାନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣମାନଙ୍କ ବିଧାୟିକା ପ୍ରାର୍ଥିନୀ। କେଉଁଠି ନା କେଉଁଠି ଆଶା ପ୍ରକଟ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ, ଆପଣମାନଙ୍କ ପାଇଁ କିଛି ଲକ୍ଷ୍ୟ ମଧ୍ୟ ରଖିଛନ୍ତି ନିଯୁକ୍ତି କ୍ଷେତ୍ରରେ। ଆମେ ମଧ୍ୟ ଆଶା କରିବା କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କୁ ବିଜୟ ଦିଗରେ ଅଗ୍ରସର ହୁଅନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ, କରନ୍ତୁ ସମଗ୍ର ଆପଣଙ୍କର ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ବିକାଶ। ତେଣୁ ଆଗାମୀ ଦିନରେ ଏହା ହିଁ ଦେଖିବାକୁ ବାକି ରହିଲା, ସାଧାରଣ ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛୁଛନ୍ତି, କାହାକୁ ବିଜୟର ସୁନାକଳସ ଢାଳୁଛନ୍ତି ଏବଂ କାହାକୁ ନିଜର ପ୍ରିୟ ନେତା ଆଉ ନେତ୍ରୀ ବାଛୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।